ରାଜ୍ୟ ଏବଂ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ହେଲେ ତା ପୂର୍ବରୁ ପ୍ରଥମେ ଦେଖିନେବା କଣ ରହିଛି ଆଜିର ହେଡଲାଇନ୍ସ।
ମୁମ୍ବାଇ ବିମାନବନ୍ଦରରେ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲା ସ୍ପାଇସ୍ ଜେଟ୍ ବିମାନ। ଗତକାଲି ରାତିରେ ବିମାନ ରନୱେରୁ ବାହାରିବା ବେଳେ ଖସିଯାଇଥିଲା ଜାହାଜ। ଦୁର୍ଘଟଣା ପରେ ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ସୂଚନା। ସୁନ୍ଦରଗଡ଼ ଜିଲ୍ଲା ପାଟମୁଣ୍ଡା ଗାଁରେ ନାଗସାପ ଆତଙ୍କ। ଜଣେ ବ୍ୟକ୍ତିଙ୍କ କୂଅରେ ରହିଛନ୍ତି ଆଠଟି ନାଗସାପ। ସ୍ଥାନୀୟ ଲୋକେ ସାପକୁ ଦେଖିବା ପରେ ଆତଙ୍କିତ। ଭିଜିଲାନ୍ସ ଜାଲରେ ଫସିଲେ କର୍ଲାମୁଣ୍ଡା ତହସିଲଦାର ଅବନୀକାନ୍ତ ସାହୁ। ମ୍ୟୁଟେସନ ପାଇଁ 10,000 ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଲେ ଅବନୀ। ସେପଟେ ଅବନୀଙ୍କ ବାସଭବନ ସହ ବିଭିନ୍ନ ସ୍ଥାନରେ ଚଢ଼ାଉ କଲା ଭିଜିଲାନ୍ସ। ଏବଂ ରାୟଗଡ଼ା ଜିଲ୍ଲା ନିୟମଗିରିରେ ହାତୀପଲଙ୍କ ଉପଦ୍ରବ। ଡଙ୍ଗରିଆଙ୍କ ବହୁ ଫସଲ ହାତୀପଲ ନଷ୍ଟ କରିଥିବା ଅଭିଯୋଗ। ସେପଟେ ସମସ୍ତଙ୍କୁ କ୍ଷତିପୂରଣ ମିଳିବ ବୋଲି କହିଲା ବନ ବିଭାଗ।
ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ।
ମୁମ୍ବାଇ ବିମାନବନ୍ଦରରେ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲା ବିମାନ। ଗତକାଲି ରାତିରେ ଜୟପୁରରୁ ମୁମ୍ବାଇକୁ ଆସୁଥିବା ସ୍ପାଇସ୍ ଜେଟ୍ର ବିମାନ ରନୱେରୁ ବାହାରକୁ ଚାଲିଯାଇଥିଲା। ପ୍ରବଳ ବର୍ଷା ଫଳରେ ରନୱେରେ ପାଣି ଭର୍ତ୍ତି ହୋଇଯାଇଥିବାରୁ ରନୱେରୁ ଖସି ଯାଇଥିଲା। ତେବେ ସୌଭାଗ୍ୟବଶତଃ ଏହି ଦୁର୍ଘଟଣାରେ ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ଏହାକୁ ନଜରରେ ରଖି ମୁମ୍ବାଇ ବିମାନବନ୍ଦରକୁ ଆସୁଥିବା ବିମାନକୁ ନିକଟସ୍ଥ ଏୟାରପୋର୍ଟରେ ଅବତରଣ କରିବାକୁ କୁହାଯାଇଛି। ପ୍ରବଳ ବର୍ଷାରେ ବିମାନବନ୍ଦରର ରନୱେ ଓ ରେଳ ଧାରଣାରେ ପାଣି ଜମି ରହିଥିବାରୁ କିଛି ଟ୍ରେନ୍କୁ ବାତିଲ କରାଯିବା ସହ ବିମାନଗୁଡ଼ିକୁ ନିକଟସ୍ଥ ବିମାନବନ୍ଦରରେ ଲ୍ୟାଣ୍ଡିଂ କରିବାକୁ କୁହାଯାଇଛି। ସେହିପରି ରେଳ ଧାରଣାରେ ପାଣି ଜମି ରହିଥିବାରୁ ଆଠଟି ଟ୍ରେନ୍କୁ ରଦ୍ଦ କରିଦିଆଯାଇଛି। ପ୍ରବଳ ବର୍ଷାକୁ ନଜରରେ ରଖି ଆଜି ମୁମ୍ବାଇରେ ଛୁଟି ଘୋଷଣା କରାଯାଇଛି। ସମସ୍ତ ସ୍କୁଲ, କଲେଜ ସମେତ ସରକାରୀ ଓ ବେସରକାରୀ ଅଫିସ ବନ୍ଦ ରହିବ ବୋଲି ସରକାର ଘୋଷଣା କରିଛନ୍ତି। ପାଣିପାଗ ବିଭାଗ ପକ୍ଷରୁ ଆଜି ପ୍ରବଳ ବର୍ଷା ହେବାର ସୂଚନା ଦିଆଯାଇଛି। କିଛି ସ୍ଥାନରେ ପ୍ରବଳ ବର୍ଷା ହେବାକୁ ଥିବାବେଳେ ଅନ୍ୟ କିଛି ସ୍ଥାନରେ ଝିପିଝିପି ବର୍ଷା ହେବାର ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। Bureau report, DTV Odia. Sundargarh ଜିଲ୍ଲା କୋଇଡ଼ା ବ୍ଲକ ଅନ୍ତର୍ଗତ ପାଟମୁଣ୍ଡା ଗାଁର କୁଅଁର ବାରିକଙ୍କ ବାଡ଼ି ପାଖ କୂଅ ଭିତରେ ଆଠଟି ନାଗସାପ ଖେଳୁଥିବା ଦେଖିବାକୁ ମିଳିଛି। ଘଟଣାରୁ ପ୍ରକାଶ, କୁଅଁର ବାରିକ ବାଡ଼ି ପଛ ପାଖରେ ଥିବା କୂଅଟି ଅନେକ ଦିନ ହେବ ଅଚଳ ହୋଇପଡ଼ି ରହିଥିଲା। ଘରର ପାଇଖାନା ତିଆରି ଚାଲିଥିବା ବେଳେ ଅଚଳ କୂଅକୁ ପାଇଖାନା ଟାଙ୍କି କରିବା ଉଦ୍ଦେଶ୍ୟରେ କୂଅକୁ ଯେତେବେଳେ ଦେଖିଥିଲେ, କୂଅ ଭିତରେ ଆଠଟି ନାଗସାପ ଦେଖି ଭୟଭୀତ ହୋଇ କୂଅର ପାଖ ପଡ଼ୋଶୀଙ୍କୁ ଡାକିଥିଲେ। ଏହା ଭିତରେ 5 ଦିନ ବିତି ଯାଇଥିଲେ ସୁଦ୍ଧା ସର୍ପ ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି। ସର୍ପମାନେ କୂଅ ଭିତରେ ରହି ଗର୍ଜନ କରିବା ସଙ୍ଗେ ସଙ୍ଗେ ଉପରକୁ ଉଠିବାକୁ ଚେଷ୍ଟା ମଧ୍ୟ କରୁଛନ୍ତି, ଯାହାକୁ ଦେଖିଲା ପରେ ଭୟଭୀତ ଅବସ୍ଥାରେ କୁଅଁର ଛୁଆ ପିଲାଙ୍କୁ ନେଇ ଘର ଭିତରେ ଆତଙ୍କିତ ଅବସ୍ଥାରେ ସମୟ କାଟୁଛନ୍ତି।
ଏତେ 3-4 ଦିନ ହେବ ଖଣ୍ଡ। ଆଗରୁ ତ କୂଅଟି ବନ୍ଦ ଥିଲା ଖରାଦିନେ, ଆଉ ଏବେ 3-4 ଦିନ ହେବ ବର୍ଷା ହେଲାଣି ବେଳକୁ ଆମେ କୂଅଟା ଖୋଲିଲା ବେଳେ ସେ ସାପ ଗୁଡ଼ାକ, ଆଠଟି ସାପ ପଡ଼ିଛନ୍ତି। ତାକୁ ଆମେ କେମିତି ଉଦ୍ଧାର କରିବା, ହେଲ୍ପ ସ୍ନେକ୍ ହେଲ୍ପଲାଇନ୍ମାନଙ୍କୁ କହିଲେ ଆମେ ସାପକୁ କେମିତି ସାତଟି ସାପକୁ ଉଦ୍ଧାର କଲେ ଭଲ ହୁଅନ୍ତା। ଆମ ଛୁଆ ପିଲା ସମସ୍ତେ ଡରୁଛନ୍ତି, ଆମର ମୁଁ ବି ଡରୁଛି ଏବେ। ଆଉ ସେ ସାପ ଗୁଡ଼ାକ କେମିତି ଉଦ୍ଧାର ହେଲେ ଆମେ ଭଲ ହୁଅନ୍ତା। ଆଉ
ସେମାନଙ୍କର ଛୁଆ ପିଲା ସବୁ ଭୟ ଭିତରେ ଅଛନ୍ତି, ଯାହାଫଳରେ କି ହେଲ୍ପଲାଇନ୍ ବାଲା ଯଦି ଆସିକିରି ସାପକୁ ଉଦ୍ଧାର କରିତେ ତ ଠିକ୍ ହୁଅନ୍ତା।
ଆଉ କ'ଣ କ'ଣ ସବୁ ରହିଛି ଅସୁବିଧା ଏଠି?
କୂଅରେ ଯେଉଁ ତାଙ୍କର କୂଅ ୟୁଜ୍ କରୁଛନ୍ତି, ସେ କୂଅ ଆଉ ୟୁଜ୍ କରିପାରୁନାହିଁ, ସେମାନେ ଇଏ ଭୟରେ ରହୁଛନ୍ତି। ଆଉ
ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡା, ଡିଟିଭି ଓଡ଼ିଆ। ରାୟଗଡ଼ା ପୋଲିସ ଶ୍ରୀନୁ ନାମକ ଜଣେ ଚୋରକୁ ଗିରଫ କରିଛି। ତା ନିକଟରେ 3 ଭରି ସୁନା ସହ 1 କିଲୋ ରୂପା ଅଳଙ୍କାର ଜବତ କରିଛି। ତେବେ ଏହି ସୁନା ଓ ରୂପା ପ୍ରଦୀପ କୁମାର ନାମକ ଜଣେ ବ୍ୟକ୍ତିଙ୍କର ଚୋରି ହୋଇଥିଲା। ପୋଲିସ ଏହି ଘଟଣାରେ ସମସ୍ତ ସୁନା ଅଳଙ୍କାର ମାଲିକ ପ୍ରଦୀପ କୁମାରଙ୍କୁ ହସ୍ତାନ୍ତର କରିଛି। ପ୍ରଦୀପ ରାୟଗଡ଼ା ବସଷ୍ଟାଣ୍ଡରେ ପାଣି କିଣିବାକୁ ଯାଇଥିବା ବେଳେ ତାଙ୍କର ଚୋରି ହୋଇଥିଲା। ପରେ ପୋଲିସ ଘଟଣାସ୍ଥଳରେ ତଦନ୍ତ କରି ଶ୍ରୀନୁକୁ ଗିରଫ କରିଥିଲା।
ଗତ 29କୁ ଗୋଟେ ଚୋରି ହେଇଥିଲା ରେଲୱେ ଷ୍ଟେସନ ପାଖରେ। 80,000 ୱର୍ଥର ପ୍ରପର୍ଟି ଥିଲା, 2 ତୋଲା ସୁନା और ସିଲଭର ଅର୍ଣ୍ଣାମେଣ୍ଟସ୍ ବି ଚୋରି ହେଇଥିଲା। ସେ ଚୋରିରେ ତିନିଟା ଆକ୍ୟୁଜ୍ଡ ଇନଭଲ୍ଭ ଅଛି, ଜଣେ ଧରା ପଡ଼ିଲା ଆଉ ସବୁ ପ୍ରପର୍ଟି, ପୁରା ପ୍ରପର୍ଟି ରିକଭରି ହେଇଛି। ଆଜି ଆମେ ସେ ପ୍ରପର୍ଟିକୁ ଓନରକୁ ଆମେ ହ୍ୟାଣ୍ଡ ଓଭର କରିଛୁ। ଆକ୍ୟୁଜ୍ଡର ନାଁ ଅଛି ଛେନାଙ୍ଗଲୁ ଶ୍ରୀନୁ। ଆଉ ଦୁଇ ଲୋକ ଆମେ ଖୋଜୁଛୁ, ତାର ଡିଟେଲ୍ସ ଏବେ ଆମେ କହିପାରିବେ ନାହିଁ, କହିବେ ନାହିଁ। ନାଁ ଅଛି ପ୍ରଦୀପ କୁମାର ବେହେରା, ତାଙ୍କର 60,000 ୱର୍ଥ ପ୍ରପର୍ଟି ଚୋରା ହେଇଥିଲା, ତାକୁ ଏବେ ଆଜି ଆମେ
ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତି, ଡିଟିଭି ଓଡ଼ିଆ। ସହରରେ ଦିନକୁ ଦିନ ଚୋରି, ଡକାୟତି, ହତ୍ୟା ଘଟଣା ଦିନକୁ ଦିନ ବଢ଼ୁଥିବା ଯୋଗୁଁ ଆଜିଠାରୁ ରାୟଗଡ଼ା ପୋଲିସ ପକ୍ଷରୁ ପାଟ୍ରୋଲିଂକୁ ଜୋରଦାର କରାଯିବା ପାଇଁ ତିନିଟି ପାଟ୍ରୋଲିଂ ବାଇକ୍ର ଉନ୍ମୋଚନ କରିଛନ୍ତି ଏସ୍ପି ଶ୍ରବଣ ବିବେକ ଏମ୍। ସେହିପରି ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରିଛନ୍ତି। 9348246460 ନମ୍ବରରେ ଯୋଗାଯୋଗ କରି ପୋଲିସଠାରୁ ସମସ୍ତ ପ୍ରକାର ସାହାଯ୍ୟ ସଙ୍ଗେ ସଙ୍ଗେ ଯୋଗାଇ ଦିଆଯିବ ବୋଲି କହିଛନ୍ତି। ପୋଲିସ ଏଭଳି ପଦକ୍ଷେପକୁ ବିଭିନ୍ନ ମହଲରେ ପ୍ରଶଂସା କରିଛନ୍ତି। ଏହି ବାଇକ୍ ମାଧ୍ୟମରେ ସହରର 24 ଘଣ୍ଟା ପାଟ୍ରୋଲିଂ କରାଯିବ ଏବଂ ସହରକୁ ଅପରାଧ, ଚୋରି, ଡକାୟତି, ହତ୍ୟାକୁ ରୋକିବା ନେଇ ପୋଲିସର ବଡ଼ ପଦକ୍ଷେପ ବୋଲି କୁହାଯାଇଛି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତି, ଡିଟିଭି ଓଡ଼ିଆ।
କଳାହାଣ୍ଡି ଜିଲ୍ଲା ରିଞ୍ଜା ପଞ୍ଚାୟତରେ ଭିଜିଲାନ୍ସ ଚଢ଼ାଉ କରିଛି। ରାସ୍ତା କାମ ନିମ୍ନମାନର ହେବା ଅଭିଯୋଗ ହେବା ପରେ ଭିଜିଲାନ୍ସ ଚଢ଼ାଉ କରିଛି। ରିଞ୍ଜା ଗଣ୍ଡବାହାଲି ପଞ୍ଚାୟତ ଲୋକେ ଅଭିଯୋଗ କରିବା ପରେ ଚଢ଼ାଉ ହୋଇଥିଲା। ନିମ୍ନମାନର କାମ କରି ଟଙ୍କାକୁ ଠକି କରି ନେଇଥିବା ଅଭିଯୋଗ ହୋଇଛି। ନିମ୍ନମାନର କାମ ଯୋଗୁଁ ତାହା ବିଶେଷ କାମରେ ଆସିବ ନାହିଁ ବୋଲି ଲୋକେ କହିଥିଲେ। ସେପଟେ ଏ ବାବଦରେ ଭିଜିଲାନ୍ସକୁ ପଚାରିବାରୁ ତଦନ୍ତ ପରେ ସବୁକିଛି ଜଣାପଡ଼ିବ ବୋଲି କୁହାଯାଇଛି।
ସାର୍, ରେକର୍ଡ଼ ଖୋଲା ହେଇଛେ, କାମ ହେଇଛେ, ଯାଇ ଜାଣବେ ଯେ କେନ୍ ଟାଇପ୍ର କାମ। ଫାଇଲ୍ ଖୋଲା ହେଇଛେ, କାମ ଆରମ୍ଭ ହେଇଛେ। ନିମ୍ନମାନର କି ଉତ୍ତମ ମାନର ସାର୍ ଯାଇ କହିପାରିବେ, ଆଉ ମୁଇଁ ନାଇଁ ଜାଣିପାରେ ସେ ଜିନିଷ, ଟେକ୍ନିକାଲ ଜିନିଷ। ନାଇଁ, ଏଇଟା ଫାଇଲ୍ ଖୋଲା ହେଇଛେ, ଆଗରୁ ଖୋଲା ହେଇଥିଲା। ନାଇଁ, ହେଟା ମୁଇଁ ଜାଣିମି ଆଜ୍ଞା।
ଅଭିଯୋଗ ଥିଲା ରିଞ୍ଜା ଗ୍ରାମବାସୀ ଏବଂ ଟୋକାରୁମାଲ ଗ୍ରାମବାସୀଙ୍କର, ନିମ୍ନମାନର କାମ ହେଉଛି ପୋଖରୀ ପଙ୍କ ଉଦ୍ଧାରରେ ଏବଂ ଏ ଗାର୍ଡ଼ୱାଲ୍ କାମରେ ନିମ୍ନମାନ କାମ ହୋଇଥିବାର ଅଭିଯୋଗ ଥିଲା ଏବଂ ସେ ଅଭିଯୋଗର ଆଧାରରେ ଆମେ ଆଜି ଆସିଥିଲୁ ଭେରିଫିକେସନ୍ କରିବା ପାଇଁ। ଆଉ ତାଙ୍କର MB case record ଦେଖିଲା ପରେ ଜଣାପଡ଼ିବ। ଏଇ ଯେଉଁ କାମ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ଏହାର ମଧ୍ୟ ଆମେ ଭେରିଫାଏ କରିବୁ। ଏଇଟା ଲକ୍ଷେ ଟଙ୍କାର କାମ ହେଇଛି ବୋଲି କହୁଛନ୍ତି, ଏଇଟା ବି ଆମେ ଭେରିଫିକେସନ୍ କରିବୁ।
କର୍ଲାମୁଣ୍ଡାରୁ ହିରୋଜ କୁମାର ସାହୁ, DTV Odia. Niyamgiri ଅଞ୍ଚଳରେ ଏବେ ଦେଖାଦେଇଛି ବଣୁଆ ହାତୀପଲଙ୍କ ଉପଦ୍ରବ। ଦୀର୍ଘ ଏକ ମାସ ଧରି 25ରୁ ଅଧିକ ହାତୀ ବିଷମକଟକ ବ୍ଲକରେ ରହି ବହୁ କ୍ଷତି କରୁଛନ୍ତି। ଡଙ୍ଗରିଆ ପରିବାର ଏଥିପାଇଁ ଚିନ୍ତାରେ ଥିବାବେଳେ ଏମାନଙ୍କ ପାଇଁ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି। ବର୍ତ୍ତମାନ ଏହି ହାତୀପଲ ଯୋଗୁଁ ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି। ବିଶେଷ କରି ଏହି ଅଞ୍ଚଳରେ ଡଙ୍ଗରିଆ ସମ୍ପ୍ରଦାୟର ଲୋକେ ବସବାସ କରନ୍ତି, ଆଉ ସେମାନେ ଜଙ୍ଗଲ ଉପରେ ନିର୍ଭର କରି ବଞ୍ଚିଥାନ୍ତି। ହେଲେ ହାତୀପଲଙ୍କ ଉପଦ୍ରବ ସେମାନଙ୍କ ଚିନ୍ତା ବଢ଼ାଇ ଦେଇଛି। ପଡ଼ୋଶୀ କଳାହାଣ୍ଡି କର୍ଲାପାଟ ଜଙ୍ଗଲରୁ ଆସିଛନ୍ତି ଏହି ହାତୀପଲ, ଆଉ ଏବେ ସେମାନେ ନିୟମଗିରିର ରହିଛନ୍ତି ବୋଲି ବନ ବିଭାଗ କହିଛି। ଲୋକଙ୍କ ଯାହା କ୍ଷତି ହୋଇଛି ତାହାକୁ ନିଶ୍ଚୟ ପ୍ରଦାନ କରାଯିବ ବୋଲି କୁହାଯାଇଛି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତି, DTV Odia. Balasore ଜିଲ୍ଲା ସିଙ୍ଗଲା ଥାନା ଜାମଶୁଳି ଅଞ୍ଚଳରେ ଦୁଃଖଦ ଘଟଣା। କ୍ରିଷ୍ଣା ମୁର୍ମୁ ନାମକ ଜଣେ ନାବାଳକ ପୋଖରୀକୁ ଗାଧୋଇବାକୁ ଯାଉଥିବା ବେଳେ ବୁଡ଼ି ଯାଇଥିଲା। ଘର ଲୋକେ ଖୋଜାଖୋଜି କରିଥିଲେ ମଧ୍ୟ ତାକୁ ପାଇନଥିଲେ। ତେବେ ତାର ମରଶରୀର ପାଣିରୁ ଉଦ୍ଧାର କରାଯାଇଥିଲା। କ୍ରିଷ୍ଣାଙ୍କ ମୃତ୍ୟୁ ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଜଳେଶ୍ୱରରୁ ପ୍ରଦୀପ ଜେନା, DTV Odia. Keonjhar ଜିଲ୍ଲା ହରିଚନ୍ଦନପୁର ବ୍ଲକ ବଡ଼ପଳାସପାଳ ଗ୍ରାମ ପଞ୍ଚାୟତ ଗରଗଡ଼ ବାହାଳ ଗ୍ରାମରେ ବିଷାକ୍ତ ଛତୁ ଖାଇ ଗୋଟିଏ ପରିବାରର 6 ଜଣ ଗୁରୁତର ହୋଇଛନ୍ତି। ଆଜି ସକାଳେ ଏହି ଗାଁର ବେହେରା ମୁଣ୍ଡା ଓ ପତ୍ନୀ ବୁଧୁନି ମୁଣ୍ଡା ଜଙ୍ଗଲରୁ ଛତୁ ସଂଗ୍ରହ କରି ଘରକୁ ଆଣିଥିଲେ। ଘରେ ରୋଷେଇ ହେବା ପରେ ସେମାନଙ୍କ ସହ ବୋହୂ ଜିଙ୍ଗି ମୁଣ୍ଡା, ନାତୁଣୀ ପୂଜା, ପାର୍ବତୀ, ଭାରତୀ ଏକା ସାଙ୍ଗରେ ଖାଇଥିଲେ। ଖାଇବାର କିଛି ସମୟ ପରେ ଅସୁସ୍ଥ ହୋଇ ଧୀରେ ଧୀରେ ସମସ୍ତ ସଦସ୍ୟ ଗୁରୁତର ହୋଇପଡ଼ିଥିଲେ। ଏହି ଅବସ୍ଥା ଦେଖି ଗ୍ରାମର ଲୋକମାନେ ସଙ୍ଗେ ସଙ୍ଗେ 108 ଆମ୍ବୁଲାନ୍ସ ଯୋଗେ ହରିଚନ୍ଦନପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଏଠାରେ ପ୍ରାଥମିକ ଚିକିତ୍ସା ପରେ ସ୍ୱାସ୍ଥ୍ୟ ଅବସ୍ଥା ଅଧିକ ଗୁରୁତର ହେବାରୁ ତାଙ୍କୁ ସଙ୍ଗେ ସଙ୍ଗେ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ସେମାନଙ୍କ ମଧ୍ୟରୁ ବେହେରା ମୁଣ୍ଡା ଓ ପତ୍ନୀ ବୁଧୁନି ମୁଣ୍ଡାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ହରିଚନ୍ଦନପୁରରୁ ମିଲନ ନାୟକ, DTV Odia. Mayurbhanj ଜିଲ୍ଲା ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା KCDK college ପରିସରରେ ଥିବା ବାଲି ଗୋଦାମରୁ ଜଣେ ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର କରିଛି ରାଇରଙ୍ଗପୁର ଗ୍ରାମାଞ୍ଚଳ ପୋଲିସ। ମୃତଦେହଟିର ମୁଣ୍ଡ କ୍ଷତବିକ୍ଷତ ଓ ରକ୍ତାକ୍ତ ଅବସ୍ଥାରେ ପୋତା ଯାଇଥିଲା। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ବାଲିରେ ପୋତା ଯାଇଥିବା ମୃତ ବ୍ୟକ୍ତି ଜଣକ ପରିଚୟ ମିଳିଛି। ମୃତ ବ୍ୟକ୍ତି ହେଲେ ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅଧୀନ କାମଡ଼ିଗଡ଼ା ଗାଁର 65 ବର୍ଷୀୟ ମନସୁଖ ମହାନ୍ତ। ପ୍ରାଥମିକ ତଦନ୍ତରୁ ଜମିବାଡ଼ି ବିବାଦକୁ କେନ୍ଦ୍ର କରି ହତ୍ୟା କରାଯାଇଥିବା ପୋଲିସ ସନ୍ଦେହ କରୁଥିବା ବେଳେ ହତ୍ୟାର ପ୍ରକୃତ ଉଦ୍ଦେଶ୍ୟ ଜଣାପଡ଼ିନାହିଁ। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତ, DTV Odia. Mayurbhanj ଜିଲ୍ଲା କରଞ୍ଜିଆ ଥାନା ଅନ୍ତର୍ଗତ ସରଭାଡ଼ି ଗାଁରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଏହି ଗାଁର ସମ୍ବାରୀ ହେମ୍ବ୍ରମ ନାମକ ଜଣେ ଛାତ୍ରୀ ବିଷ ପିଇ ଆତ୍ମହତ୍ୟା କରିଛନ୍ତି। ଆଗରୁ ସୋମବାରୀ କନ୍ୟାଶ୍ରମରେ ରହି ପାଠ ପଢୁଥିଲେ। ଗତ ଖରା ଛୁଟିରେ ସେ ଘରକୁ ଆସିଥିଲେ। ପୁଣି ସ୍କୁଲ ଖୋଲିବା ପରେ ସ୍କୁଲକୁ ଯାଇଥିଲେ। ହେଲେ ସେଠାରେ ପ୍ରଧାନ ଶିକ୍ଷକ ସ୍କୁଲରେ ପୁରାଇ ନ ଦେବାରୁ ପୁଣି ଘରେ ଆସି ରହୁଥିଲେ। କିଛି ଦିନ ପରେ ପ୍ରଧାନ ଶିକ୍ଷକ ତାଙ୍କ ଘରେ ପହଞ୍ଚି କଥା ହୋଇ ଯିବା ପରେ ସେ ବିଷ ପିଇ ଦେଇଥିଲେ। ପରେ ତାଙ୍କୁ ପରିବାର ଲୋକେ ଗୁରୁତର ଅବସ୍ଥାରେ ମେଡିକାଲକୁ ନେଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ସୋମବାରୀଙ୍କ ମୃତ୍ୟୁ ପାଇଁ ପ୍ରଧାନ ଶିକ୍ଷକଙ୍କୁ ପରିବାର ଲୋକେ ଦାୟୀ କରିଛନ୍ତି।
ମା ବାପା ମାନେ ପଠାଉଥିଲେ ପିଲାଟାକୁ ସ୍କୁଲ ଯିବା ପାଇଁ, କାହିଁ ଯାଉନା ବୋଲି, ଆଉ ସିଏ ମନା କରୁଥିଲେ। ଆଉ ତାପରୁ ଗୋଟେ ସାର୍ ଆସିଥିଲେ ଗାଁକୁ, କାରରେ କି ବାଇକ୍ରେ ଆସିଥିଲେ, ଆମେ ଏତେ ଜାଣିନୁ। ତାପରୁ କ'ଣ କହିଦେଇ ଯାଇଛନ୍ତି। ତାପରୁ ନାତୁଣୀ କ'ଣ ଏମିତି ଡେଥ୍ କରିଛନ୍ତି। ଆଉ ବର୍ତ୍ତମାନ ଆମେ ଅଭିଯୋଗ କରୁଛୁ, ସାର୍ମାନେ କ'ଣ ଗାଡ଼ି ଗୁଲଜ ଦେଇଥିବେ, ସେଇଥିପାଇଁ ପିଲା ଡେଥ୍ କରିଛନ୍ତି ଆଉ।
ଆଜ୍ଞା, ଆମେ ତ କିଛି ଜାଣିନାହିଁ ଭଲସେ। ସିଏ ତ ସ୍କୁଲ ଯିବା କଥା। ଇଏ କ'ଣ କାଲି ସାର୍ ଜଣେ ଆସିଥିଲେ, ସେ କ'ଣ ଗାଳି କଲା ନା କ'ଣ, ସେଟା ଆମେ କହିପାରୁନାହିଁ। ତାପରେ ତ କିଛି ସମୟ ହେଇଛି, ତାପରେ ତାର ଘଟଣା ଗୋଟେ ଘଟିଯାଇଛି। ହଁ, କହୁଥିଲେ ଯେ ମାଷ୍ଟର ମୋତେ ଗାଳି ଦେଇଛି, ମୁଁ ବିଷ ପିଇ ଦେଇଛି କାକା ବୋଲି ମୋତେ କହିଲା। ଅଧା ବାଟରେ ମୋତେ ଆମକୁ କହିଲା। ଦାବି କ'ଣ, ସେଟା ସାର୍ମାନଙ୍କୁ ବୁଝତେ ପଡ଼ିବ। ସରକାର ନିହାତି ଆମକୁ ସାହାଯ୍ୟ ପତ୍ର ଦେବାକୁ ପଡ଼ିବ, ନହେଲେ ଆମେ କ'ଣ କରିବୁ? ଆମେ ତ ଗରିବ ଲୋକ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତ, ଡିଟିଭି ଓଡ଼ିଆ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ପରିସରରେ ବ୍ଲକ ସ୍ତରୀୟ ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାରଙ୍କ ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରଣାଳୟ ଅନ୍ତର୍ଗତ ଜାତୀୟ ଦକ୍ଷତା ବିକାଶ ନିଗମ ଦ୍ୱାରା ଏହି ମେଳାର ଆୟୋଜନ କରାଯାଇଥିଲା। ଜିଲ୍ଲା ନିଯୁକ୍ତି ନିଗମ ରାଉରକେଲା ଉଦ୍ୟମରେ ବଛା ବଛା ତିନିଟି ଜାତୀୟ ସ୍ତରୀୟ ପ୍ରଶିକ୍ଷଣ ଶିବିର ତଥା ହୋଟେଲ ମ୍ୟାନେଜମେଣ୍ଟ ମାଗଣା ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଏବଂ ସିପେଟ୍ ଭଳି ପ୍ରଶିକ୍ଷଣ ଶିବିର ଯୋଗ ଦେଇଥିଲେ। ଏଥିରେ ଶତାଧିକ ଆଶାୟୀ ଯୁବକ ଯୁବତୀ ନିଯୁକ୍ତି ସୁଯୋଗ ନେଇ କୋଇଡ଼ା ବ୍ଲକ ପରିସରରେ 114 ଆଦିବାସୀ ଯୁବକ ଯୁବତୀ ନାମ ପଞ୍ଜୀକରଣ କରିଥିବା ବେଳେ 65 ଜଣଙ୍କୁ କାଉନସିଲରେ ଚୟନ କରାଯାଇଛି। ଏହି ମେଳାରେ କୋଇଡ଼ା ବିଡିଓ ରମେଶ ଚନ୍ଦ୍ର ହାଁସଦା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି ଅବସରରେ ସେ ସରକାରଙ୍କ ପ୍ରୋତ୍ସାହନରେ ଆୟୋଜିତ ଏଭଳି ନିଯୁକ୍ତି ମେଳା ନିଯୁକ୍ତି ଆଶାୟୀମାନଙ୍କୁ ସେମାନଙ୍କର କାରିଗରୀ ଜ୍ଞାନକୌଶଳକୁ ନିଯୁକ୍ତିଦାତାମାନଙ୍କ ନିକଟରେ ଉପସ୍ଥାପିତ କରିବାରେ ସହାୟକ ହେବା ସଙ୍ଗେ ସଙ୍ଗେ ଉପଯୁକ୍ତ ପରାମର୍ଶ ଦ୍ୱାରା ନିଯୁକ୍ତି ପାଇଁ ସୁଯୋଗ ସୃଷ୍ଟି କରିବେ ବୋଲି ମତବ୍ୟକ୍ତ କରିଥିଲେ। ପ୍ରଶିକ୍ଷଣ ଶିବିର ପକ୍ଷରୁ ରଞ୍ଜନ କୁମାର ସ୍ୱାଇଁ, ନବୀନ କୁମାର ପୁଟେଲ, ଶକ୍ତିପ୍ରସାଦ ମିଶ୍ର, ଏନ୍ଏଚ୍ ସୁବୁଦ୍ଧି ପ୍ରମୁଖ ଯୋଗଦେଇ ଯୁବକ ଯୁବତୀମାନଙ୍କୁ ବୁଝାଇଥିଲେ। ବ୍ଲକ ପକ୍ଷରୁ ଜିତୁରଞ୍ଜନ ଜେନା, ନୀତିର ଗୁଡ଼ିଆ, ଲକ୍ଷ୍ମୀପ୍ରିୟା ମହାନ୍ତ ସମସ୍ତ ଆଦିବାସୀ ଯୁବକ ଯୁବତୀଙ୍କୁ ଉତ୍ସାହିତ କରିବା ସହିତ ପ୍ରଶିକ୍ଷଣ ଶିବିରରେ ସମସ୍ତ ପ୍ରକାର ସହଯୋଗ କରିଥିଲେ। ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡା, ଡିଟିଭି ଓଡ଼ିଆ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ତହସିଲ ଅନ୍ତର୍ଗତ କାଦୋଡିହା ଗ୍ରାମରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ସୂଚନାରୁ ପ୍ରକାଶ ଯେ ଅପରାହ୍ନ ପ୍ରାୟ 2ଟା 30 ମିନିଟ୍ ସମୟରେ ହଠାତ୍ ବଜ୍ରପାତ ସହିତ ବର୍ଷା ହୋଇଥିଲା। ଠିକ୍ ସେହି ସମୟରେ କାଦୋଡିହା ଗାଁର ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ତିନିଟି ଗାଈ ବାଛୁରୀ ପଡ଼ିଆରେ ଚରୁଥିବା ସମୟରେ ବଜ୍ରାଘାତ ହୋଇଥିଲା। ଘଟଣାସ୍ଥଳରେ ତିନୋଟି ଯାକ ଗାଈ ବାଛୁରୀଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ବଜ୍ରାଘାତର ପ୍ରକୋପ ଏତେ ତୀବ୍ର ଥିଲା ଯେ କୋଇଡ଼ା ଅଞ୍ଚଳକୁ ସ୍ତବ୍ଧ କରିଯାଇଥିଲା। ବଜ୍ରାଘାତର ପ୍ରକୋପରେ ଗଛବୃକ୍ଷ ମଧ୍ୟ ନଷ୍ଟ ହୋଇଯାଇଥିବା ସୂଚନା ମିଳିଛି। ଏପଟ ରାସ୍ତାରେ ଯାଉଥିବା ବୋଲେରୋ ଗାଡ଼ି ନମ୍ବର OD 05 H 0115 ବଜ୍ରପାତରୁ ବର୍ତ୍ତି ଯାଇନଥିଲା। ଏମିତି ବିଜୁଳି ଘଡ଼ଘଡ଼ିରେ ରାଜ୍ୟ ସରକାର ଘରୁ ବାହାରକୁ ନ ବାହାରିବା ପାଇଁ ବିଜ୍ଞାପନ ଜରିଆରେ ଜନସାଧାରଣଙ୍କୁ ସତର୍କ କରୁଥିବା ବେଳେ ଏଠି ଆଶୀର୍ବାଦ ନାମକ ଏକ ଠିକା ସଂସ୍ଥା ନିଜର ଶ୍ରମିକମାନଙ୍କୁ ବର୍ଷା ଘଡ଼ଘଡ଼ି ସମୟରେ କାମରେ ଲଗାଇବାକୁ ପଛାଇନଥିଲା। ସଂସ୍ଥାର ଏକ ବୋଲେରୋ ଗାଡ଼ିରେ ଠିକା ସଂସ୍ଥାର ଦୁଇ ଶ୍ରମିକ ବର୍ଷାରେ ଧୋଇ ଯାଉଥିବା ଢଳେଇ ରାସ୍ତାକୁ ପାଲରେ ଢାଙ୍କିବା ପାଇଁ ଆସୁଥିବା ସମୟରେ ମଝି ରାସ୍ତାରେ ବଜ୍ରପାତର ଶିକାର ହୋଇଥିଲେ। ବଜ୍ରାଘାତର ପ୍ରକୋପରେ 33 ବର୍ଷୀୟ ପ୍ରେମାନନ୍ଦ ବାରିକ ଗଭୀର ଆହତ ହୋଇ ପ୍ରଥମେ କୋଇଡ଼ା ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଥିଲେ। ଚିକିତ୍ସା ପରେ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ନ ହେବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ସେହିପରି ଗାଡ଼ିରେ ଥିବା 20 ବର୍ଷୀୟ ସେବକରାମ ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ଜଣଙ୍କ ଘର ଯାଜପୁର ଜିଲ୍ଲା ପାଣିକୋଇଲି ହୋଇଥିବା ବେଳେ ଅନ୍ୟ ଜଣଙ୍କ ଘର ଛତିଶଗଡ଼ ବୋଲି ଜଣାପଡ଼ିଛି। ଠିକା ସଂସ୍ଥାର ଅମାନୁଷିକତା କାର୍ଯ୍ୟକୁ ଅଞ୍ଚଳବାସୀ ତୀବ୍ର ନିନ୍ଦା କରିଛନ୍ତି। ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡା, ଡିଟିଭି ଓଡ଼ିଆ। ଗଞ୍ଜାମ ଜିଲ୍ଲାର ଜିଲ୍ଲା ପରିଷଦ ନୂତନ ଅଧ୍ୟକ୍ଷା ହେଲେ ସୋନମ ପଲେଇ। ସୋନମ ହେଉଛନ୍ତି ଖଲିକୋଟ ନିର୍ବାଚନ ମଣ୍ଡଳୀର 11 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା। ଗତ 2017 ଠାରୁ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦାୟିତ୍ୱରେ ଛତ୍ରପୁରର ନବନିର୍ବାଚିତ ବିଧାୟକ ସୁବାସ ବେହେରା ଥିଲେ। ବର୍ତ୍ତମାନ ସେ ବିଧାୟକ ଭାବେ ନିର୍ବାଚିତ ହେବା ପରେ ଏହି ପଦବୀଟି ଖାଲି ପଡ଼ିଥିଲା। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଶ୍ରୀମତୀ ସ୍ନେହଲତା ପଣ୍ଡାଙ୍କୁ କିଛିଦିନ ପାଇଁ ଏହି ଦାୟିତ୍ୱ ଦିଆଯାଇଥିଲା। ତେବେ ଆଜି ସୋନମ ନିର୍ଦ୍ୱନ୍ଦ୍ୱ ପ୍ରାର୍ଥୀ ଭାବେ ନିର୍ବାଚିତ ହୋଇ ଗଞ୍ଜାମ ଜିଲ୍ଲା ପରିଷଦର ନୂତନ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହି ଅବସରରେ ଗୋପାଳପୁର ବିଧାୟକ ଡକ୍ଟର ପ୍ରଦୀପ ପାଣିଗ୍ରାହୀ, ଛତ୍ରପୁର ବିଧାୟକ ସୁବାସ ବେହେରା, ଚିକିଟି ବିଧାୟିକା ଶ୍ରୀମତୀ ଉଷା ଦେବୀ, ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା, ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହି ନବନିର୍ବାଚିତ ଜିଲ୍ଲା ପରିଷଦ ଅଧ୍ୟକ୍ଷାଙ୍କୁ ଶୁଭେଚ୍ଛା ଜଣାଇଥିଲେ।
ପ୍ରଥମେ ଆମର ବିଜେଡ଼ି ସୁପ୍ରିମୋ, ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଅର୍ପଣ କରିବି। ସେ ଯେତେବେଳେ ମୋ ଉପରେ ଏଡ଼େ ବଡ଼ ଗୁରୁ ଦାୟିତ୍ୱ ଦେଇଛନ୍ତି, ମୁଁ ତାକୁ ଭଲରେ ନିଭେଇବି ବୋଲି ଭାବୁଛି। ସମସ୍ତଙ୍କର ପରାମର୍ଶ ନେଇକି, ସବୁ ଅଫିସରମାନଙ୍କର ପରାମର୍ଶ ନେଇକି ମୁଁ ଭଲ ଭାବରେ କାର୍ଯ୍ୟଟାକୁ ସମ୍ଭାଳିବି ବୋଲି ଭାବୁଛି।
ସଭାପତି ପଦବୀ ପାଇଁ ବାଇ ଇଲେକ୍ସନ୍ ହେଲା। ସେଥିରେ ନାମାଙ୍କନ ପତ୍ର ଜଣେ ଦାଖଲ କରିଥିଲେ ସମୟ ସୀମା ଭିତରେ, ସୋନମ ପଲେଇ। ତାଙ୍କର ନାମାଙ୍କନ ପତ୍ରକୁ ଆମେ ଯାଞ୍ଚ କଲୁ, ସ୍କ୍ରୁଟିନି କଲୁ ଏବଂ ୱିଥଡ୍ରଆଲ୍ ସମୟ ପରେ ମଧ୍ୟ ସେ ଏକା ହିଁ ପ୍ରତିଦ୍ୱନ୍ଦ୍ୱୀ କରୁଥିବାରୁ ଜିଲ୍ଲା ପରିଷଦର ସଦସ୍ୟ ସଭାପତି ପଦକୁ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ସୋନମ ପଲେଇ ସ୍ୱାମୀ କୁବେର ପଲେଇ ଜିତିଲେ ବୋଲି ଘୋଷଣା କଲୁ।
ଗଞ୍ଜାମରୁ ବିସ୍ମୟ ପ୍ରଧାନ, ଡିଟିଭି ଓଡ଼ିଆ।
କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ତହସିଲଦାର ଆଜି ଦିନ 12ଟାରେ ଭିଜିଲାନ୍ସ ଆସି ରିଞ୍ଜା ପଞ୍ଚାୟତ ଦେଓଗାଁ ଲାଲସାହେବ ସାହୁଙ୍କ ଜମିର 2016 ମସିହାର ମ୍ୟୁଟେସନ କରିବା ପାଇଁ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଜାଲରେ ଧରାପଡ଼ିଲେ କର୍ଲାମୁଣ୍ଡା ତହସିଲଦାର ଅବନୀକାନ୍ତ ସାହୁ। ରେଡ୍ ହ୍ୟାଣ୍ଡେଡ୍ ଧରାପଡ଼ିଥିଲେ ତହସିଲଦାର। ଜୟପୁର ଡିଏସ୍ପି ହରେକୃଷ୍ଣ ବେହେରାଙ୍କ ନେତୃତ୍ୱରେ ଚଢ଼ାଉ କରିଥିବା ବେଳେ ଭବାନୀପାଟଣା ଡିଏସ୍ପି ସତ୍ୟବାନ ମହାନନ୍ଦ, ରାୟଗଡ଼ା ଡିଏସ୍ପି ସୁଶାନ୍ତ କୁମାର ବିଶ୍ୱାଳ, ଜୟପୁର ଡିଏସ୍ପି ଶରତ ଚନ୍ଦ୍ର ସାହୁ, ନବରଙ୍ଗପୁର ଇନ୍ସପେକ୍ଟର ଦୀନବନ୍ଧୁ ବେହେରା, ନୂଆପଡ଼ା ଇନ୍ସପେକ୍ଟର ଡି ବାସୁଦେବ ରାଓ, ପ୍ରକାଶ ଚନ୍ଦ୍ର ସାହୁ ଓ ଗୁଣନିଧି ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ହେଉଛନ୍ତି ଲାଲସାହେବ ସାହୁ, ତାଙ୍କ ଘର ହେଉଛି ଦେଓଗାଁ। ଆଉ ତାଙ୍କ ପୁଅ ନାଁରେ ଚାରି ଗୋଟି ପ୍ଲଟ୍ ସେ କ୍ରୟ କରିଥିଲେ 2016 ମସିହାରେ ଏବଂ ସେଇ ତିନି ଗୋଟି ପ୍ଲଟ୍ ସେଇଟା ହେଉଛି 12 ଡିସମିଲ୍ ଅଛି। ଆଉ ତାକୁ ମ୍ୟୁଟେସନ୍ କରିବା ପାଇଁ ସେ 2016 ମସିହାରୁ ଆବେଦନ କରିଥିଲେ। ଆଜି ପର୍ଯ୍ୟନ୍ତ ତା ମ୍ୟୁଟେସନ୍ ହେଇପାରିନି ଏବଂ ବାରମ୍ବାର ସେ ତହସିଲ ଅଫିସକୁ ଆସୁଥିଲେ। ଏବଂ ବର୍ତ୍ତମାନ ତହସିଲଦାର ଯିଏ ଅଛନ୍ତି ଅବନୀକାନ୍ତ ସାହୁ, ତାଙ୍କୁ ଗୋଟେ ଗୋଟେ କେସ୍ ବାବଦକୁ 5,000 ଟଙ୍କା, ଏମିତି 15,000 ଟଙ୍କା ଲାଞ୍ଚ ମାଗିଥିଲେ। କିନ୍ତୁ ପରେ ସେ 10,000 ଟଙ୍କାରେ ରାଜି ହେଇଥିଲେ ଏବଂ ଆଜି 10,000 ଟଙ୍କା ଲାଞ୍ଚ ନେଲା ସମୟରେ ତାଙ୍କୁ ଆମେ ରେଡ଼ ହ୍ୟାଣ୍ଡେଡ଼ ଧରିଛୁ। ଏହି ସଂକ୍ରାନ୍ତରେ ଆମର କୋରାପୁଟ ଡିଭିଜନ ଜୟପୁରରେ ଗୋଟେ ମାମଲା ରୁଜୁ କରାଯାଇଛି ଏବଂ SP vigilance Koraput division Shri Harikrishna ବେହେରାଙ୍କ ନିର୍ଦ୍ଦେଶରେ ଆଜି ଏଇଟା ରେଡ୍ ହେଲା ଏବଂ ତାଙ୍କର ଆଜି ଆମେ ବାସଭବନ ମଧ୍ୟ ରେଡ୍ କରୁଛୁ ଏବଂ ତାଙ୍କର ପୈତୃକ ଘର ଢେଙ୍କାନାଳରେ ମଧ୍ୟ ରେଡ୍ ହେବ। ତଦନ୍ତ ଚାଲୁ ଅଛି।
କଳାହାଣ୍ଡି କର୍ଲାମୁଣ୍ଡାରୁ ହିରୋଜ କୁମାର ସାହୁ, ଡିଟିଭି ଓଡ଼ିଆ।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ।
ମୁମ୍ବାଇ ବିମାନବନ୍ଦରରେ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲା ସ୍ପାଇସ୍ ଜେଟ୍ ବିମାନ। ଗତକାଲି ରାତିରେ ବିମାନ ରନୱେରୁ ବାହାରିବା ବେଳେ ଖସିଯାଇଥିଲା ଜାହାଜ। ଦୁର୍ଘଟଣା ପରେ ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ସୂଚନା। ସୁନ୍ଦରଗଡ଼ ଜିଲ୍ଲା ପାଟମୁଣ୍ଡା ଗାଁରେ ନାଗସାପ ଆତଙ୍କ। ଜଣେ ବ୍ୟକ୍ତିଙ୍କ କୂଅରେ ରହିଛନ୍ତି 8ଟି ନାଗସାପ। ସ୍ଥାନୀୟ ଲୋକେ ସାପକୁ ଦେଖିବା ପରେ ଆତଙ୍କିତ। ଭିଜିଲାନ୍ସ ଜାଲରେ ଫସିଲେ କର୍ଲାମୁଣ୍ଡା ତହସିଲଦାର ଅବନୀକାନ୍ତ ସାହୁ। ମ୍ୟୁଟେସନ ପାଇଁ 10,000 ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଲେ ଅବନୀ। ସେପଟେ ଅବନୀଙ୍କ ବାସଭବନ ସହ ବିଭିନ୍ନ ସ୍ଥାନରେ ଚଢ଼ାଉ କଲା ଭିଜିଲାନ୍ସ। ଏବଂ ରାୟଗଡ଼ା ଜିଲ୍ଲା ନିୟମଗିରିରେ ହାତୀପଲଙ୍କ ଉପଦ୍ରବ। ଡଙ୍ଗରିଆଙ୍କ ବହୁ ଫସଲ ହାତୀପଲ ନଷ୍ଟ କରିଥିବା ଅଭିଯୋଗ। ସେପଟେ ସମସ୍ତଙ୍କୁ କ୍ଷତିପୂରଣ ମିଳିବ ବୋଲି କହିଲା ବନ ବିଭାଗ।
ଆଜି ପାଇଁ ଆଜିର ଖବରକୁ ଏଇଠି ରଖିବା। ନମସ୍କାର।